ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଦ୍ୱିତୀୟ ବଡ଼ ସେଚନ ପ୍ରକଳ୍ପ ଅପରଲାମ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପରେ ଏହା ଜିଲ୍ଲାର ଦ୍ୱିତୀୟ ବଡ଼ ଜଳସେଚନ ପ୍ରକଳ୍ପ ବୋଲି କୁହାଯାଉଛି। ବଲାଙ୍ଗୀର ଜିଲ୍ଲାରେ ଜଳସେଚନକୁ ଆହୁରି ବ୍ୟାପକ କରିବା ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯାଉଛି। ବେଲପଡ଼ା ବ୍ଲକରେ ନିର୍ମାଣ ହେବାକୁ ଯାଉଥିବା ଏହି ଅପରଲାମ ଜଳସେଚନ ପ୍ରକଳ୍ପ ଦ୍ୱାରା 4700 ଏକର ଜମି ଜଳସେଚିତ ହେବ ଆଉ ପ୍ରାୟ 40,000 ଚାଷୀ ଉପକୃତ ହେବେ। 2.5 କିଲୋମିଟର ବ୍ୟାପୀ ଏହି ପ୍ରକଳ୍ପର ବ୍ୟୟ ଅଟକଳ ରହିଛି 301 କୋଟି ଟଙ୍କା। ଜଳସେଚନ ସହିତ ଏହି ପ୍ରକଳ୍ପରୁ ବିଜୁଳି ମଧ୍ୟ ଉତ୍ପାଦିତ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ 210 କିଲୋୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହିଠାରୁ ଆରମ୍ଭ ହେଲା ବଲାଙ୍ଗୀରର ବିକାଶ ଧାରା।